ହେଉଛି ହୀରାକୁଦ ଡ୍ୟାମ୍ ବିକାଶ କାମ। ପର୍ଯ୍ୟଟନ ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହୋଇ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ। ଏଥିପାଇଁ ହୀରାକୁଦ ଡ୍ୟାମ୍ରେ ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବା ନେଇ ବିଭିନ୍ନ ପର୍ଯ୍ୟଟନର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ହୀରାକୁଦ ଡ୍ୟାମ୍ ବିଶ୍ୱସ୍ତରୀୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବା ନେଇ ପ୍ରଥମ ପର୍ଯ୍ୟାୟରେ 100 କୋଟି ମଞ୍ଜୁର ପରେ କାମ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2025 ଜାନୁଆରୀ 22 ତାରିଖରେ ହୀରାକୁଦ ବିକାଶ କାମ ନେଇ ବୁଲି ଦେଖିବା ସହ ରାଜ୍ୟ ପର୍ଯ୍ୟଟନ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଯାହାର 8 ମାସ ପରେ ଟଙ୍କା ଅନୁମୋଦନ ହୋଇ କାମ ଆରମ୍ଭ ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନଜର ପକାନ୍ତୁ କ'ଣ କ'ଣ କାମ ହେଉଛି। ହୀରାକୁଦ ଡ୍ୟାମ୍ ପାୱାର ହାଉସ୍ ପାଖରେ ଆରାଇଭାଲ ପ୍ଲାଜା, ହୀରାକୁଦ ମ୍ୟୁଜିୟମ, parking ସ୍ଥଳ ନିର୍ମାଣ। ହୀରାକୁଦ ମ୍ୟୁଜିୟମରେ ଏହି ଦୀର୍ଘତମ ମାଟିବନ୍ଧ ନିର୍ମାଣ ଓ ବିସ୍ଥାପନର ଇତିହାସ ପର୍ଯ୍ୟଟକ ଜାଣିବାକୁ ପାଇବେ। ଆରାଇଭାଲ ପ୍ଲାଜାରେ ବିଭିନ୍ନ ଫୁଡ୍ କୋର୍ଟ ସହ ଆକ୍ଟିଭିଟି ସମେତ ମଲ୍ ନିର୍ମାଣ ହେବ, ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ସେମାନେ ମଜା ନେଇପାରିବେ।
ଗୋଟେ ହେଉଛି ଆରାଇଭାଲ ପ୍ଲାଜା ଆଉ ସପିଂ କମ୍ପ୍ଲେକ୍ସ ଏବଂ ପାର୍କିଂ। ଏଥିପାଇଁ ଆବଣ୍ଟନ ପ୍ରାୟ 24 କୋଟି ଟଙ୍କା କରାଯାଇଛି। ତା ସହିତ ଗୋଟେ ଡ୍ୟାମ୍ ମ୍ୟୁଜିୟମ୍, ହୀରାକୁଦ ଡ୍ୟାମର ଟୋଟାଲ ଇତିବୃତ୍ତି, ତାର ଇତିହାସ କ'ଣ, କେବେ ନିର୍ମାଣ ହେଇଥିଲା, ତାର ଲକ୍ଷ୍ୟ କ'ଣ ଏବଂ କେଉଁ କେଉଁ ସରଞ୍ଜାମ ସବୁ ବ୍ୟବହୃତ ହେଇଥିଲା, ତାକୁ ସଜାଇ ରଖିବା ପାଇଁ ଡ୍ୟାମ୍ ମ୍ୟୁଜିୟମ୍ ତିଆରି ହେଉଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟ ଜଳସମ୍ପଦ ବିଭାଗ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ପ୍ରଦାନ ପରେ ନଭେମ୍ବର ମାସରୁ ନିର୍ମାଣ କାମ ଆରମ୍ଭ ହୋଇଛି। ବାଙ୍ଗାଲୋରର ଏକ ଘରୋଇ ସଂସ୍ଥା ଏହାର ସର୍ଭେ କରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଆଗାମୀ 2ରୁ ଅଢ଼େଇ ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ ହେବାକୁ ଥିବାରୁ ପର୍ଯ୍ୟଟକ ବେଶ୍ ମଜା ନେଇପାରିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ଏହାର ଅନେକ ଥର ସମୀକ୍ଷା କରିଥିଲେ।
ଇହାଦେ ବି ସେନୁକେ ଟୁରିଷ୍ଟ ମାନେ ଆସୁଛନ୍ ଆଉ ମାନେ ଆସିକରି ସିଧା ପଲଉଛନ୍ ଦେବ୍ରିଗଡ଼ ସାଇଡ଼୍ରେ। ସେଟା ରାସ୍ତା ଯେନ୍ ଅଛେ, ଦେବ୍ରିଗଡ଼ ପଲଉଛନ୍। ଇ ସାଇଡ଼୍ଟା କିଛି ନାଇଁ ହେବାର୍। ବେଲେ ଇହାଦେ ଯେନ୍ ପ୍ରୋଜେକ୍ଟଟା ଚାଲିଛେ ଯୁଡ଼େ, ଯେନ୍ ଗୋଟେ ହେଲା ଆରାଇଭାଲ୍ ପଏଣ୍ଟ ଯେନ୍ ହେଇଛେ, ଆଉ ଗୋଟେ ଡ୍ୟାମ୍ର ମ୍ୟୁଜିୟମ୍ ହେବାର୍କେ ଯେନ୍ଟା ଯାଉଛେ। ବହୁତ ଜଣ ଇତିହାସ ଟୋଟାଲି ନାଇଁ ଜାନି କେନ୍ତା ବନା ହେଇଥିଲା, କାନ୍ ଡ୍ୟାମ୍ ଏଇଟା। ମାନେ ୱାର୍ଲଡ ମାନେ ହ୍ୟୁମାନ୍ ମେଡ୍ ଅର୍ଥନ୍ ଡ୍ୟାମ୍ ବୋଲସନ୍, ଯେନ୍ଟା ହାତେ ମାନେ ବନା ହେଇଛେ ମାଟି ଆଉ ପଥରରେ, ଆଉ କିଛି ନାହିଁ।
ହୀରାକୁଦ ଡ୍ୟାମ୍ ଯାହା ବିଶ୍ୱସ୍ତରରେ ପ୍ରଚାର ଥିଲା ଠିକ୍, କିନ୍ତୁ ଏହା ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଭାବରେ ଲୋକଙ୍କ ଉପରେ ପର୍ଯ୍ୟଟକକୁ ଆକୃଷ୍ଟ କରିବ। ହଁ, ଯେଉଁଠି କ'ଣ କଲେ ଏଥିପାଇଁ ଆମର 100 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଲାଣି ଏବଂ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ଏବଂ ଏହି ଦ୍ରୁତ ଗତିରେ ଚାଲିବା ପାଇଁ ଆମର ଯେ ସାଂସଦ ଯିଏ ଅଛନ୍ତି, ନେତୃତ୍ୱ ମଧ୍ୟ ତାର ନେଉଛନ୍ତି ଏବଂ ବିଭିନ୍ନ ସମୟରେ ତାର ସମୀକ୍ଷା ମଧ୍ୟ କରୁଛନ୍ତି, କାର୍ଯ୍ୟ କେତେ ଶୀଘ୍ର ହୋଇପାରିବ।
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳଭୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।